Viewers, welcome to Bandit Teaching Trick channel. ଦର୍ଶକ ବନ୍ଧୁ, ଥରେ ଆଉ କ୍ଲାସରୁମ୍ରେ ଆଉ ଇଂରାଜୀ ମ୍ୟାଡ଼ାମ୍ ଗ୍ରାମାର ପଢ଼ଉଥିଲେ। ଗ୍ରାମାର ପଢ଼ାଇବା ସମୟରେ ସେ ପ୍ରଶ୍ନଟେ ପଚାରିଲେ, କହିଲ ପିଲେ, ତିନୋଟି ଟେନ୍ସକୁ ବ୍ୟବହାର କରିକିରି ଗୋଟିଏ ବାକ୍ୟ କିଏ ଗଠନ କରିପାରିବ? ସେତେବେଳେ ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ଚାହିଁ ବସିଲେ, ଭାବିବାରେ ଲାଗିଲେ, କ'ଣ ହେବ ଭାବିବାରେ ଲାଗିଲେ। ସେତେବେଳେ ଗୋଟେ ପିଲାଟେ ଆଉ ଉଠି କହିଲା, ମ୍ୟାଡ଼ାମ୍, ମୁଁ କହିପାରିବି। ସେତେବେଳେ ମ୍ୟାଡ଼ାମ୍ କହିଲେ, କହିଲ। ତାହେଲେ ପିଲାଟି ଅତି ସୁନ୍ଦର ଭାବରେ ଗୀତ ଗାଇକିରି ସେ କହିଦେଲା, 100 साल पहले हमें तुमसे प्यार था, आज भी है और कल भी रहेगा। ତ ସେତେବେଳେ ମ୍ୟାଡ଼ାମଟା ଛାନିଆ, ଏଇରେ ଏଇଟା କେମିତି ହେଲା? ତୁ କ'ଣ ଗୀତ ଗାଇକି କହିଲୁ? ସାର୍, ହେଲାନି କି ମ୍ୟାଡ଼ାମ? ଆଉ ଠିକ୍ ହେଲାନି କି? ତାହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆଉ ପ୍ରଶ୍ନର ମାନେ ବାକ୍ୟଟା ଗଠନ ଠିକ୍ ଥିଲା କି ନାହିଁ, ତିନୋଟି କାଳକୁ ବ୍ୟବହାର କରିକି କହିପାରିଛି କି ନାହିଁ, ଆପଣ ନିଜେ ଚିନ୍ତା କରନ୍ତୁ। କିନ୍ତୁ ଏଇଠି ମ୍ୟାଡ଼ାମକୁ ସେ ଗୀତ ଗାଇକିରି ବାକ୍ୟଟା କହିଦେଲା ଆଉ ଏକ୍ଜାକ୍ଟ 100% ବାକ୍ୟଟା କରେକ୍ଟ ରହିଲା। କିନ୍ତୁ ଲଜିକାଲ ଦୃଷ୍ଟିରୁ ଆଉ ପିଲାଟା ସେଇଠି ଯେଉଁ କଥା କହିଲା, ଛାଡ଼ନ୍ତୁ, ସେଇଟା ଗୋଟେ ଜୋକ୍ସ। ଆଉ ସେଇଭଳି ମାନେ ଆଜିର ପାଠ ଏଇ ତିନୋଟି କାଳକୁ ବ୍ୟବହାର କରିକି ବାକ୍ୟ ଗଠନ କେମିତି ଇଂରାଜୀରେ କରାଯିବ, ଆଉ ତାର ଉପରେ ଗ୍ରାମାର ବା ସ୍ପୋକେନ୍ ଇଂଲିଶ, ତା ସହିତ କମ୍ପିଟେଟିଭ୍ କହିଲେ ଭୁଲ ହେବ ନାହିଁ। ଏଇଭଳି ପ୍ରଶ୍ନର ଉତ୍ତର ମାନେ ପ୍ରଶ୍ନ ଗୁଡ଼ିକୁ ବହୁତ ପରିମାଣରେ ଆସୁଛି ବିଭିନ୍ନ କମ୍ପିଟେଟିଭ୍ ମାନଙ୍କରେ ଇଂରାଜୀରେ। ତା ସହିତ ଆଉ ଏଇଟ୍ଥ, ନାଇନ୍ଥ, ଟେନ୍ଥ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ମାନଙ୍କରେ ବହୁତ ପରିମାଣରେ ତିନୋଟି କାଳକୁ ବ୍ୟବହାର କରିକିରି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଆଜିର ଏଇ ଯେଉଁ ଗ୍ରାମାରଟା ଠିକ୍ ଭାବେ ବୁଝିବା ପାଇଁ ହେଲେ ୟାର ମୁଁ ଗୋଟେ ଭିଡ଼ିଓ ଆଗରୁ ବନେଇ ସାରିଛି, ଟେନ୍ସ 15 ମିନିଟ୍ ଭିତରେ ଟେନ୍ସ କ୍ଲିୟର କରିବା ଉପରେ ନେଇକିରି। ଆଉ ସେଇଠି ଥିଲା present progressive, present perfect, past progressive, past perfect। ସେଇ ଭିଡ଼ିଓର ମାନେ ଲିଙ୍କଟାକୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଉଛି। ତା ସହିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲା ଭିତରେ ସ୍କ୍ରିନ୍ରେ ବି ଦେଖେଇଦେବ। ଆଉ ସେଇ ଭିଡ଼ିଓଟାକୁ କ୍ଲିକ୍ କରି ଦେଖିଦେବେ। ତାକୁ ଯଦି ନ ଦେଖିକିରି ତାକୁ ବି ଦେଖିବେ ଆଉ ଆକୁ ବି ଦେଖିବେ, ତାହେଲେ ଯାଇ ଆପଣ ଠିକ୍ ଭାବରେ କ୍ଲିୟରିଫାଏ ହେଇଯିବେ, ନହେଲେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେବ। ଯେହେତୁ ଏଇ ଟ୍ରିକ୍ଟା ବହୁତ ଶାନଦାର ଟ୍ରିକ୍, ଯେହେତୁ ମୁଁ ଯେଉଁ ଟ୍ରିକ୍ଟା ଦେଉଛି ସେଟା ମୋର ନିଜସ୍ୱ ଟ୍ରିକ୍, ଅତି ସହଜ, ଛୋଟ ମାନେ ଅତି ଦୁର୍ବଳ, ଇଂରାଜୀରେ ଯେଉଁମାନେ ବହୁତ ଦୁର୍ବଳ ସେମାନେ ଏଇ ମାନେ ଏତେ କଷ୍ଟ ଯେଉଁଟାକି ବହୁତ ଡିଫିକଲ୍ଟ ଏଇ ମାନେ ଟ୍ରାନ୍ସଲେଟଟା, ଗ୍ରାମାରଟା, ଆଉ କିନ୍ତୁ ଇଜିରେ କରିପାରିବେ। ଆପଣମାନେ ଆଲର୍ଟ ରୁହନ୍ତୁ, ଟୋଟାଲ ସ୍କିପ୍ କରିବେନି, କାଟାକୁଟି କରିବେନି। କାଟାକୁଟି କରିବେ ବୁଝିପାରିବେନି, ଅଯଥାରେ କମେଣ୍ଟ ବକ୍ସରେ ଏ ହେଲାନି ସେ ହେଲାନି ଲେଖିବେ। ଆଉ ସେଥିପାଇଁ ଆଉ ଠିକ୍ ଭାବରେ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ମୁଁ ଏଠାରେ ଆଗରୁ ଲେଖି ରଖିଛି, ଯେହେତୁ ଭିଡ଼ିଓଟା ଲମ୍ବା ହେଇଯିବ ସେଥିପାଇଁ ଆପଣମାନେ ତ ସ୍କିପ୍ କରିବାର ଧୁରନ୍ଧର, ସେଥିପାଇଁ ଏଠି ଲେଖି ରଖିଛି, ତିନୋଟି କାଳକୁ ବ୍ୟବହାର କରି ଇଂରାଜୀରେ ଗୋଟିଏ ବାକ୍ୟ ଗଠନ କର। ଦେଖନ୍ତୁ, ତିନୋଟି କାଳକୁ ବ୍ୟବହାର କରି ଇଂରାଜୀରେ ଗୋଟିଏ ବାକ୍ୟ ଗଠନ କର। ପିଲାଟା ଗଠନ କରିଥିଲା, 100 साल पहले हमें तुमसे प्यार था, ମାନେ 100 ବର୍ଷ ପୂର୍ବେ ମୁଁ ମାନେ ତୁମ ସହିତ ମୋର ମୁଁ ତୁମକୁ ଭଲ ପାଉଥିଲି, आज भी है, ଆଜି ବି ଭଲ ପାଉଛି, और कल भी रहेगा, ତା ମାନେ ଭବିଷ୍ୟତରେ ମଧ୍ୟ ଭଲ ପାଉଥିବି। ତିନୋଟି କାଳକୁ ନେଇକରି ଗଠନ କରିଥିଲା, ଠିକ ଗଠନ କରିଥିଲା। ଚାଲନ୍ତୁ, ମୁଁ ପଢ଼ି ଆସୁଅଛି। ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ପଢ଼ି ଆସୁଅଛି ମାନେ ମୁଁ ଅତୀତରେ ପଢ଼ୁଥିଲି, ଆଜି ପଢ଼ୁଛି ଆଉ ଭବିଷ୍ୟତରେ ମଧ୍ୟ ପଢ଼ିବି, ତାକୁ ନେଇକରି ଏଇଟା ଲେଖାଯାଇଛି, ମୁଁ ପଢ଼ି ଆସୁଅଛି। ତାହେଲେ ଆର ଟ୍ରାନ୍ସଲେଟ୍ କେମିତି ହେବ ଦେଖନ୍ତୁ। ମୁଁ ଏଇଠି ହେଉଛି ସବଜେକ୍ଟ, I have been, ପଢ଼ିବାକୁ କ'ଣ କହିବେ? ରିଡ୍ କହିବେ। ଏଇଟା ଲକ୍ଷ୍ୟ କରନ୍ତୁ, ପଢ଼ି ଇ ହେଇଥିବା ହେତୁ have use ହେଉଛି, have ବ୍ୟବହାର ହେବ। ତା ସହିତ ଅଛି ବ୍ୟବହାର ହେଇଥିବା ହେତୁ have ବ୍ୟବହାର ହେବ। ଇ ହେଇଥିବ ଆଉ ଅଛି ହେଇଥିବ, ତାହେଲେ have ନିଶ୍ଚିତ ବ୍ୟବହାର ହେବ। ଏଇଟା ଗଲା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆଜିର ମୁଁ ଯେଉଁ ଡେସ୍କ୍ରିପସନରେ ଯେଉଁ ଭିଡ଼ିଓ ଦେବି ଲିଙ୍କ, ତାକୁ ଦେଖିପାରିବେ, ବୁଝିଯିବେ। ମୁଁ ପଢ଼ି ପାଇଁ ଇ ପାଇଁ have ବ୍ୟବହାର ହେଲା, ଅଛି ପାଇଁ ମଧ୍ୟ have ବ୍ୟବହାର ହେଲା। ଇ ହେଇଥିଲେ have ବ୍ୟବହାର ହେବ। ତାହେଲେ ଅଛିର ଅର୍ଥ ତ ବିଭିନ୍ନ ପ୍ରକାର ମୁଁ ଆଗରୁ କହିଅଛି। ଅଛିର ଅର୍ଥ is ହେବ, ଆମ୍ ହେବ, ଆର୍ ହେବ, have ହେବ, ହାଜ୍ ହେବ। କିନ୍ତୁ ଇ ହେଇଥିଲେ have ଆଉ ହାଜ୍ ବ୍ୟବହାର ହେବ।
ତାହେଲେ ଆସୁ ଉ ହେଇଥିଲେ କ'ଣ କଣ୍ଟିନ୍ୟୁ ପ୍ରୋଗ୍ରେସିଭ ୟୁଜ୍ ହେବ। ତାହେଲେ କ'ଣ ପଢ଼ି ଆସୁଅଛି? I have been reading, ING ବ୍ୟବହାର କରିବେ। I have been reading, ମୁଁ ପଢ଼ି ଆସୁଅଛି। ତାହେଲେ ରାମ ଗୀତ ବୋଲି ଆସୁଅଛି। ରାମ, ରାମ ହାଜ୍ ବିନ୍, ଗୀତ ବୋଲିବାକୁ କ'ଣ କହିବେ? ସିଙ୍ଗିଂ। ଦର୍ଶକ ବନ୍ଧୁ, ମୁଁ ଟିକେ କହି ରଖେ, ମୁଁ ହେଉଛି ସବଜେକ୍ଟ, ସିଙ୍ଗୁଲାର ହେଲେ ମଧ୍ୟ have ବ୍ୟବହାର କରିବେ। ଆଉ ବାକି ତକ ସିଙ୍ଗୁଲାର ଯେତେ ସବୁ ଅଛି, have କ୍ଷେତ୍ରରେ ସିଙ୍ଗୁଲାର ଯେଉଁଠି ଅଛି ସେଇଠି ହାଜ୍ ବ୍ୟବହାର କରିବେ। ତାହେଲେ ଅଛି, ଅଛି ଏଠି ଲକ୍ଷ୍ୟ କରନ୍ତୁ, ହାଜ୍ ବ୍ୟବହାର। ବୋଲି, ଗୀତ ବୋଲି, ଇ ଗୀତ ବୋଲି ଇ ହେଉଛି। ତାହେଲେ ତାପରେ ଅଛି ହେଇଥିବାରୁ ଏଇଟାକୁ ହାଜ୍ ବ୍ୟବହାର କଲେ। ତାହେଲେ ଏଇଠି ଆସୁ, ଉ ବୋଲି ଆସୁ, ଉ ହେଇଥିବା ହେତୁ ING କୁ ବ୍ୟବହାର କଲେ, ING। Ram ଗୀତ ବୋଲି ଆସୁଅଛି, Ram has been singing. ତାପରେ ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, ଶିକ୍ଷକ ପଢ଼ାଇ ଆସୁଛନ୍ତି। ଶିକ୍ଷକ ଲକ୍ଷ୍ୟ କରନ୍ତୁ, the teacher has been teaching. ଶିକ୍ଷକ ପଢ଼ାଇ ଆସୁନାହିଁ, the teacher has been teaching. ପଢ଼ାଇ ଇ ହେଇଥିବାରୁ ହାଜ୍ ଲାଗିଲା। ସିଙ୍ଗୁଲାର ଶିକ୍ଷକ ସବଜେକ୍ଟ, ଆଉ ଅଛନ୍ତି ବା ଅଛି, ଅଛନ୍ତି। ମୁଁ ଆଗରୁ କହିଛି, ଗଲା ଭିଡ଼ିଓ ଦେଖି ନିଶ୍ଚିତ ଦେଖିଦେବେ, କ୍ଲିୟର ହେଇଯିବେ। ଯେହେତୁ ଆଜିର ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ବୁଝିବା ପାଇଁ ହେଲେ ଗତ ଭିଡ଼ିଓଟାକୁ ନିଶ୍ଚିତ ଦେଖିବାକୁ ପଡ଼ିବ। ଆଉ ତା ସହିତ ଏଇଭଳି ପ୍ରଶ୍ନ ଉତ୍ତର ପ୍ରାୟ ବିଭିନ୍ନ କମ୍ପିଟେଟିଭରେ ଆସୁଛି, ତା ସହିତ ଅଷ୍ଟମ, ନବମ, ଦଶମରେ ଆଉ ଗ୍ରାମାରରେ ବହୁତ ପରିମାଣରେ ଆସୁଛି। ସେମାନେ କାମ କରି ଆସୁଛନ୍ତି। ସେମାନେ କ'ଣ କହନ୍ତି? ସବଜେକ୍ଟ ସେମାନେ, ଦେ, ସେମାନେ ହେଲେ ଇଏ ସବଜେକ୍ଟ କ'ଣ ପ୍ଲୁରାଲ ହେଲା, ବହୁବଚନ ହେଲା। They have been କ'ଣ କାମ କରି ଆସୁଛନ୍ତି, working. They have been working, ସେମାନେ କାମ କରି ଆସୁଛନ୍ତି। ଅତୀତରେ କରୁଛନ୍ତି, କରୁଥିଲେ, ଆଜି କରୁଛନ୍ତି ଆଉ ଭବିଷ୍ୟତରେ ମଧ୍ୟ କରିବେ। ସେମାନେ କାମ କରି ଆସୁଛନ୍ତି। ସେ ଏଠାରେ ରହି ଆସୁଅଛନ୍ତି, ମାନେ ସେ ଦିନେ ରହୁଥିଲେ, ଆଜି ରହୁଛନ୍ତି ଆଉ ଭବିଷ୍ୟତରେ ବି ରହିବେ। 100 साल पहले हमें तुमसे प्यार था, आज भी है और कल भी रहेगा। ସେଇ ଏକ୍ଜାକ୍ଟ ସେମିତି ସେ ଏଠାରେ ରହି ଆସୁଅଛନ୍ତି। He has been, ରହିବା କ'ଣ କହିବେ? Living. He has been living କୋଉଠେ? ଏଠାରେ, here. ଠିକ ବୁଝିପାରିଥିବେ। ଚାଲନ୍ତୁ ତାକୁ ଧରିକିରି, ତାର ସେଟା ଜଷ୍ଟ ସର୍ଟ ଥିଲା, ଆମେ ତାକୁ ଧରିକିରି କେମିତି ବାକ୍ୟକୁ ପୁରା ଲମ୍ବା ଲମ୍ବା କରିବା ଦେଖନ୍ତୁ। ମୋ ଭାଇ ଗତ ବର୍ଷ ଏଠାରୁ, ସରି, ଏଠାରେ, ସରି, ଗତ ବର୍ଷ ଠାରୁ, ମୋ ଭାଇ ଗତ ବର୍ଷ ଠାରୁ ଏଠାରେ କାମ କରି ଆସୁଛନ୍ତି। ତାହେଲେ ମୋ ଭାଇ ଆଗ ଲେଖିବା। ମୋ ଭାଇ କିଏ? ସବଜେକ୍ଟ। ଇଏ ହେଉଛନ୍ତି ସବଜେକ୍ଟ, ମୋ ଭାଇ। ତାହେଲେ ମାଇ ବ୍ରଦର, ମାଇ ବ୍ରଦର ହେଉଛି ସବଜେକ୍ଟ। ଇଏ singular subject. My brother has been କ'ଣ କରୁଛନ୍ତି? କାମ କରି ଆସୁଛନ୍ତି। My brother has been working, କାମ କରିବା। ଏଇଠି ସିଧା ପଢ଼ନ୍ତୁ, my brother has been working, ମୋ ଭାଇ କାମ କରି ଆସୁଅଛନ୍ତି। କ'ଣ କେବେଠାରୁ? ଗତ ବର୍ଷ ଠାରୁ। Since, SINCE, since last year, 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 since last year.
ମୋ ଭାଇ ଗତ ବର୍ଷ ଠାରୁ ଏଠାରେ କାମ କରି ଆସୁଛନ୍ତି। My brother has been working since last year. ପୁଣି ଥରେ ଚାଲନ୍ତୁ, ଆଉ ଗୋଟେ ଏଠି ଲକ୍ଷ୍ୟ କରନ୍ତୁ। ଏହି ବିଦ୍ୟାଳୟରେ ଦାସ ସାର୍ ଇଂରାଜୀ ପଢ଼ାଇ ଆସୁଛନ୍ତି। Das sir has been କ'ଣ ଇଂରାଜୀ ପଢ଼ାଇ ଆସୁଛନ୍ତି। ଦାସ ସାର୍ ଇଂରାଜୀ ପଢ଼ାଇ ଦାସ ସାର୍ ପଢ଼ାଇ ଆସୁଛନ୍ତି ଆଗ ଲେଖିଦେବା। ଦାସ ସାର୍ ହାଜ୍ ବିନ୍ ପଢ଼ାଉ ଆସୁଛନ୍ତି, ଟିଚିଂ। ଦାସ ସାର୍ ପଢ଼ାଇ ଆସୁଛନ୍ତି ହେଇଗଲା। କ'ଣ ପଢ଼ାଉଛନ୍ତି? ଇଂରାଜୀ, ଟିଚିଂ ଇଂଲିଶ। କେବେଠାରୁ ପଢ଼ାଉଛନ୍ତି? କୋଉଠି ପଢ଼ାଉଛନ୍ତି? ଏହି ବିଦ୍ୟାଳୟରେ। Das sir has been teaching English in this, କୋଉଠି? ଏହି ସ୍କୁଲରେ, ଇନ୍ this school. ଏହି ବିଦ୍ୟାଳୟରେ ଦାସ ସାର୍ ଇଂରାଜୀ ପଢ଼ାଇ ଆସୁଛନ୍ତି। ଦାସ ସାର୍ ଇଂରାଜୀ ପଢ଼ାଉଛନ୍ତି, ଦାସ ସାର୍ ପଢ଼ାଉଛନ୍ତି ଆଗ ଲେଖନ୍ତୁ। Das sir has been teaching, ପଢ଼ାଇ ଆସୁଅଛନ୍ତି। ଦାସ ସାର୍ ଇଂରାଜୀ ପଢ଼ାଇ ଆସୁଅଛନ୍ତି, ଏଇ ପର୍ଯ୍ୟନ୍ତ ହେଲା। କ'ଣ ପଢ଼େ? ଇଂରାଜୀ, ଇଂଲିଶ। କୋଉଠି? ଇନ୍ the school, ଏହି ସ୍କୁଲରେ। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ସେମିତି ଆକୁ, କାଲିଠାରୁ ମୁଁ ତାଙ୍କୁ ଖୋଜି ଆସୁଅଛି। କାଲିଠାରୁ ମୁଁ ତାଙ୍କୁ ଖୋଜି ଆସୁଅଛି। ମୁଁ ଖୋଜି ଆସୁଅଛି ଆଗ ଲେଖିବା। I have been, ଖୋଜିବାକୁ କ'ଣ କହିବେ? Searching. I has been searching, ମୁଁ ଖୋଜି ଆସୁଅଛି, ଏଇ ପର୍ଯ୍ୟନ୍ତ ହେଲା। କ'ଣ? କେବେଠାରୁ? କାଲିଠାରୁ, ସିନ୍ସ ଲାଷ୍ଟ, ଗତକାଲି ମାନେ ଗଲାକାଲି ହେଲେ ଲାଷ୍ଟ ଡେ, ଲାଷ୍ଟ ଡେ ହେଲେ କାଲିଠାରୁ ମୁଁ ତାଙ୍କୁ ଖୋଜି ଆସୁଅଛି। ମୁଁ ଖୋଜି ଆସୁଅଛି ଆଗ ଲେଖ। I have been searching, ଏଇ ପର୍ଯ୍ୟନ୍ତ ମୁଁ ଖୋଜି ଆସୁଅଛି। କେବେଠାରୁ? କାଲିଠାରୁ। ଠାରୁ ଯେଉଁ ଜାଗାରେ ଲାଗିଥିବ, ଇଏ ହେଉଛି ଠାରୁ, ସିନ୍ସ, ସିନ୍ସ ଲାଷ୍ଟ ଇୟର, କାଲିଠାରୁ ବା ଗତ ବର୍ଷ ଠାରୁ। ଗତ ବର୍ଷ ଠାରୁ କ'ଣ ହେବ? ସିନ୍ସ ଲାଷ୍ଟ ଇୟର ହେବ। କାଲିଠାରୁ ସିନ୍ସ ଲାଷ୍ଟ ଡେ, ଏଇଭଳି ହେବ। ଏଇଠି ଲକ୍ଷ୍ୟ କରନ୍ତୁ, ଏହି ବିଦ୍ୟାଳୟରେ ଦାସ ସାର୍ ଇଂରାଜୀ ପଢ଼ାଇ ଆସୁଛନ୍ତି। ଦାସ ସାର୍ ପଢ଼ାଇ ଆସୁଛନ୍ତି ଆଗ ଲେଖନ୍ତୁ। Das sir has been teaching, ପଢ଼ାଇ ଆସୁଛନ୍ତି କ'ଣ? ଇଂରାଜୀ, ଇଂଲିଶ, ଇନ୍ the school, ଏହି ସ୍କୁଲରେ। ପୁଣି ଥରେ ଦେଖନ୍ତୁ, ମୋ ଭାଇ ଗତ ବର୍ଷ ଠାରୁ ଏଠାରେ କାମ କରି ଆସୁଅଛନ୍ତି। My brother has been working, ମୋ ଭାଇ କାମ କରି ଆସୁଅଛନ୍ତି, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍। ଏଇଠି ମୁଁ ଆଗରୁ ପଢ଼େଇଥିଲି ସର୍ଟରେ, ଏଇ ଜାଗା ସର୍ଟରେ ଥିଲା, କିନ୍ତୁ ତାକୁ ଟିକେ ମୁଁ ବଢ଼େଇକି ଏଇଠି ଦେଇଛି। କେବେଠାରୁ? ଗତ ବର୍ଷ ଠାରୁ, ଲାଷ୍ଟ, ସିନ୍ସ ଠାରୁ। ଏଇଟା ମୁଁ ଆଉ ଥରେ କହିବି, ଠାରୁ, ସିନ୍ସ ଲାଷ୍ଟ ଇୟର, ଗତ ବର୍ଷ ଠାରୁ। ଏଇଭଳି ଭାବରେ ବ୍ୟବହାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଯେ ତିନୋଟି ଟେନ୍ସକୁ ବ୍ୟବହାର କରି, ତିନୋଟି କାଳକୁ ବ୍ୟବହାର କରି କେମିତି ବାକ୍ୟ, ଗୋଟିଏ ଗୋଟିଏ ବାକ୍ୟ ଗଠନ କରାଗଲା, ଆଉ ମୁଁ ଆଜି କରିକି ଦେଖେଇଲି। ଆଉ ଯେଉଁଟାକି ଆଉ ଗୋଟିଏ ହସ କଥା ମାଧ୍ୟମରେ ଆପଣଙ୍କୁ ମୁଁ ଆରମ୍ଭ କରିଥିଲି ଏଇ ଭିଡ଼ିଓଟି ମଜା ପାଇଁ, ଆଉ ମଜା ତ ନୁହଁ, ଆପଣମାନଙ୍କୁ ବୁଝିବା ପାଇଁ ଅତି ସହଜ ହେବ ବୋଲି ମୁଁ ତାକୁ କହିଥିଲି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଆପଣମାନେ ମତାମତ ଦେବେ। ତା ସହିତ ଛାତ୍ରଛାତ୍ରୀ, ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ କିମ୍ବା କମ୍ପିଟେଟିଭ୍ ପାଇଁ ବ୍ୟବହାର ପ୍ରିପେୟାର ହେଉଥିବା ସମସ୍ତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ସେୟାର କରିବେ। ଆଉ ତା ସହିତ ଆପଣମାନେ ଲାଇକ୍ ଦେବାକୁ କେବେ ଭୁଲିବେ ନାହିଁ। ଯଦି ଆପଣ ନୂଆ କରି ଏଇ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ରେ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ମଧ୍ୟ କ୍ଲିକ୍ କରିକି ସବସ୍କ୍ରାଇବ୍ ଅତି ତୁରନ୍ତ କରନ୍ତୁ। ଯେହେତୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଅତି ଆବଶ୍ୟକ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବାକୁ ଯାଉଛି, ଅଧ୍ୟୟନ ଉପରେ ଆଧାରିତ ଭିଡ଼ିଓ ଗୁଡ଼ିକ, ଆଉ ମ୍ୟାଥମେଟିକ୍ସ ଏବଂ ସ୍ପୋକେନ୍ ଇଂଲିଶ ଉପରେ ନେଇକରି। ଆଉ ଏତେ ବଢ଼ିଆ ବଢ଼ିଆ ଟ୍ରିକ୍ ଆପଣମାନେ କେଉଁଠି ପାଇବେନି। ଆପଣ ୟୁଟ୍ୟୁବରେ ବୁଲନ୍ତୁ, ଦେଖିବେ ଏଇ ଟ୍ରିକ୍ କେଉଁଠି ପାଇବେନି, ମୁଁ ଯେଉଁ ଟ୍ରିକ୍ ଗୁଡ଼ିକ ଦେଉଛି। ଆଉ ଆପଣମାନେ ଲାଗିକି ରହିଥାନ୍ତୁ ମ୍ୟାଥମେଟିକ୍ସ ଏବଂ ଇଂଲିଶ ଟ୍ରିକ୍ ଗୁଡ଼ିକ ପାଇବା ପାଇଁ। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତକୁ ବିଦାୟ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଆଉ ଜୟ ଭାରତ, ଜୟ ଓଡ଼ିଶା।